ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସାରଧରେ ଦେବୀ ନାରାୟଣୀ ନମସ୍ତୁତେ। ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ହେ କରୁଣାମୟ ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର, ତବ ଚରଣାରବିନ୍ଦରେ ମୋ ମନ ଓ ମୋ ଇନ୍ଦ୍ରିୟକୁ ଏକତ୍ରିତ କରି ପଞ୍ଚସଖାଙ୍କର ଆଶିଷ ଭିକ୍ଷା ମାଗି ମୁଁ ମୋର ଚେଷ୍ଟାକୁ ଜାରି ରଖିବାକୁ ଚାହୁଁଛି ମହାବାହୁ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆଜି ମୋର ମାନସିକ ଅବସ୍ଥା ଭଲ ନଥିଲା, ଯେଉଁ ଅବସ୍ଥା ପାଇଁ ମୁଁ 2 ଦିନ ହେଲା ଏଇ ଠାକୁରଙ୍କର ମାହାତ୍ମ୍ୟ ବିଷୟରେ ମୁଁ କହିପାରୁନି କି ପଢ଼ିପାରୁନି। କାରଣ ମୋର ଯିଏ ଅତି ଆପଣାର ମୋ ଭାଇ, ତା'ର ଶାରୀରିକ ଅସୁସ୍ଥତା ମୋ ମନ ଆଉ ହୃଦୟକୁ ବହୁତ ଆଘାତ ଦେଇଛି। ମୁଁ ସେଇ ଜଗତର ନାଥ ଜଗନ୍ନାଥଙ୍କ ଚରଣ ତଳେ ପ୍ରାର୍ଥନା କରୁଛି, ମୋର ଯିଏ ଗେହ୍ଲା ଭାଇ, ତାକୁ ପ୍ରଭୁ ଭଲ କରିଦିଅନ୍ତୁ। ମୁଁ ବି ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛି, ମୋ ଭାଇ ପ୍ରତି ଆଶୀର୍ବାଦ କରନ୍ତୁ। ସେଇ ଜଗନ୍ନାଥଙ୍କ ଛଡ଼ା ଏ ଦୁନିଆରେ କେହି ନାହିଁ। ତାଙ୍କ ଚରଣାରବିନ୍ଦରେ ପ୍ରଣାମ ଜଣାଇ ମୁଁ ମୋ ଭାଇର ବିପଦକୁ ଟଳିବା ପାଇଁ ପ୍ରାର୍ଥନା କରି ଆଗକୁ କଥାବସ୍ତୁକୁ ନେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଭାଗବତର ମାହାତ୍ମ୍ୟ ସୈନ୍ୟକ କହୁଛନ୍ତି, ହେ ସୁତମୁନି, ଆପଣ ବଡ଼ ଆଶ୍ଚର୍ଯ୍ୟ କଥା କହିଲେ। ଅବଶ୍ୟ ଶ୍ରୀମଦ୍ ଭାଗବତ ପୁରାଣ ଯୋଗ୍ୟ ବ୍ରହ୍ମାଙ୍କର ମଧ୍ୟ ଆଦି କାରଣ ଶ୍ରୀ ନାରାୟଣଙ୍କୁ ନିରୂପଣ କରେ। ପଢ଼ନ୍ତୁ, ଏହା ମୋକ୍ଷ ପ୍ରାପ୍ତିରେ ଜ୍ଞାନାଦି ସମସ୍ତ ସାଧନାକୁ ତିରସ୍କାର କରି ଏହି ଯୁଗରେ ସେମାନଙ୍କୁ ଠାରୁ କିପରି ଅଧିକ ବଢ଼ିଗଲା। ଯଦା କୃଷ୍ଣ ଧରାಂ ତ୍ୟାକ୍ତ୍ୱା ସ୍ୱପଦಂ ଗନ୍ତୁମୁଦ୍ୟତଃ ଏକାଦଶಂ ପରିଶ୍ରୁତ୍ୱା ଯୁଦ୍ଧେ ବାକ୍ୟମବ୍ରବୀତ୍। ସୁତମୁନି କହିଲେ, ସୈନ୍ୟକ ଦେବ, ଯେତେବେଳେ ଶ୍ରୀକୃଷ୍ଣ ଏ ଧରାଧାମକୁ ଛାଡ଼ି ନିଜର ନିତ୍ୟଧାମକୁ ଗଲେ, ସେତେବେଳେ ତାଙ୍କର ଶ୍ରୀମୁଖାରବିନ୍ଦରୁ ଏକାଦଶ ସ୍କନ୍ଧର ଜ୍ଞାନ ଉପଦେଶ ଶୁଣି ଉଦ୍ଧବ ପଚାରିଲେ। ଉଦ୍ଧବ କହୁଛନ୍ତି, ହେ ଗୋବିନ୍ଦ, ଏବେ ଆପଣ ତ ଭକ୍ତ ନିମନ୍ତେ କାର୍ଯ୍ୟ ଶେଷ କରି ପରମଧାମକୁ ଯିବାକୁ ଚାହୁଁଛନ୍ତି, କିନ୍ତୁ ମୋର ମନରେ ଏକ ବଡ଼ ଚିନ୍ତା ଅଛି ମହାବାହୁ। ସେ ଚିନ୍ତାଟି ହେଉଛି, ଏବେ ଘୋର କଳିକାଳ ଆସିଲାଣି ବୋଲି ଭାବନ୍ତୁ। ଏଥିପାଇଁ ସଂସାରରେ ପୁଣି ଅନେକ ଦୁଷ୍ଟ ପ୍ରକଟ ହେବେ। ତାଙ୍କର ଯେଉଁ କର୍ତ୍ତବ୍ୟ କର୍ମ ଯେତେବେଳେ ସତ୍ପୁରୁଷ ମାନଙ୍କୁ ବହୁତ ଆଘାତ ଦେବ, ତେବେ ସେମାନଙ୍କର ଭାବରେ ଏହି ଗୋରୁପିଣୀ ପୃଥିବୀ କାହାର ଶରଣ ନେବ? ହେ କମଳ ନୟନ, ହେ ଆର୍ତ୍ତତ୍ରାଣ, ହେ ଦୀନବନ୍ଧୁ, ଆପଣ ଏ ସୃଷ୍ଟି ପାଇଁ କିଛି ବି ମୋତେ ରକ୍ଷା କରିବା ପାଇଁ କହିଦେଇ ଯାଆନ୍ତୁ। ଅତଃ ସତ ସୁଦାୟಂ କୃତ୍ୱା ଭଗବତ୍ସଳମାବ୍ରଜଃ ଭକ୍ତାର୍ଥ ସଗୁଣ ଜାତ ନିରାକାରୋପି ଚିନ୍ମୟଃ। ହେ ଭକ୍ତବତ୍ସଳ, ଏଣୁ ଆପଣ ସାଧୁଜନଙ୍କ ପାଇଁ କୃପା କରି ଏଠାରୁ ଯାଆନ୍ତୁ ନାହିଁ। ଭଗବାନ, ମୁଁ ଆପଣଙ୍କୁ ନିବେଦନ କରୁଛି, ଆପଣ ନିରାକାର ଏବଂ ପରମବ୍ରହ୍ମ ହୋଇ ମଧ୍ୟ ଭକ୍ତ ପାଇଁ ତ ଏ ସଗୁଣ ରୂପ ଧାରଣ କରିଛନ୍ତି। ପୁନଶ୍ଚ ଆପଣଙ୍କ ବିୟୋଗରେ ଭକ୍ତମାନେ ପୃଥିବୀରେ କିପରି ରହିବେ? ନିର୍ଗୁଣ ଉପାସନା ତ ବଡ଼ କଷ୍ଟକର ଅଟେ। ଏଥିପାଇଁ କିଛି ଅନ୍ୟ ବିଚାର କରନ୍ତୁ, ଅନ୍ୟ ବିଚାର କରନ୍ତୁ। କୃଷ୍ଣଙ୍କ ପାଦ ତଳେ ଉଦ୍ଧବ ଅତି ଅନୁନୟ ବିନୟ ହୋଇ ଧରାରେ କଳିର ଆଗମନ ପାଇଁ ନେହୁରା ହେଉଛନ୍ତି। ଉଦ୍ଧବଙ୍କୁ ସେ ସମୟରେ ବହୁତ ଆଘାତ ଲାଗିଥିଲା, ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ଏ ମର୍ତ୍ତ୍ୟମଣ୍ଡଳରୁ ଯିବା ପାଇଁ ପଡ଼ୁଛି। ପ୍ରବାସ କ୍ଷେତ୍ରରେ ଉଦ୍ଧବଙ୍କର ଏକଥା ଶୁଣି ଭଗବାନ ମଧ୍ୟ ଚିନ୍ତା କଲେ ଯେ ଭକ୍ତମାନେ ଅବଲମ୍ବୀ ପାଇଁ ମୋତେ କ'ଣ ବ୍ୟବସ୍ଥା କରିବା ଉଚିତ। ହେ ସୈନ୍ୟକ, ତେବେ ଭଗବାନ ନିଜର ସମସ୍ତ ଶକ୍ତି ଶ୍ରୀମଦ୍ ଭାଗବତରେ ରଖିଦେଲେ। ସେ ଅନ୍ତର୍ଦ୍ଧାନ ହୋଇ ଏହି ଶ୍ରୀମଦ୍ ଭାଗବତ ସମୁଦ୍ରରେ ପ୍ରବେଶ କରିଗଲେ। ଭାଗବତକୁ ଦେଇ ସମୁଦ୍ର ମଧ୍ୟରେ ପ୍ରବେଶ କଲେ। ଏଣୁ ଏ ଶ୍ରୀମଦ୍ ଭାଗବତ ଶ୍ରୀ ଭଗବାନଙ୍କର ସାକ୍ଷାତ ଶବ୍ଦମୟୀ ମୂର୍ତ୍ତି ଅଟେ। ଏହା ସେବନ, ଶ୍ରବଣ, ପଠନ ଅଥବା ଦର୍ଶନରୁ ହିଁ ମନୁଷ୍ୟ ସମସ୍ତ ପାପ ନଷ୍ଟ ହୋଇଯାଏ। ସପ୍ତାହ ଶ୍ରବଣಂ ତେନ ସର୍ବଭ୍ୟୋପ୍ୟଧିକಂ କୃତಂ ସାଧନାନି ତିରସ୍କୃତ୍ୟಂ କଳୌ ଧର୍ମୋ ୟମୀରିତଃ। ଶ୍ରୀମଦ୍ ଭାଗବତର ଏତେ ମହାନ, ଏତେ ଶକ୍ତିଶାଳୀ, ତାକୁ ଯଦି ଆମେ ଗୋଟିଏ ସପ୍ତାହ ପଠନ କରିବା ବା ଶ୍ରବଣ କରିବା, ଏହାଠାରୁ ବଳି ଅଧିକ ଆଉ ଏ କଳିଯୁଗରେ କିଛି ସାଧନା ନାହିଁ। ଏହାକୁ ପ୍ରଧାନ ବୋଲି ଆମେ ଗ୍ରହଣ କରିଛେ। ଦୁଃଖ ଦାରିଦ୍ର୍ୟ ଦୌର୍ଭାଗ୍ୟ ପାପ ପ୍ରଳୟାନାୟ ଚ କାମକ୍ରୋଧ ଜୟାର୍ଥ ହି କଳୌ ଧର୍ମୟ ମିରିତଃ। ଅର୍ଥ, କଳିକାଳରେ ଏହା ଏପରି ଏକ ଧର୍ମ ଯାହା ଦୁଃଖ, ଦାରିଦ୍ରତା, ଦୁର୍ଭାଗ୍ୟ, ପାପ ରାଶିକୁ ଦୂର କରିଦିଏ ତଥା କାମ କ୍ରୋଧ ଆଦି ଶତ୍ରୁମାନଙ୍କ ଉପରେ ବିଜୟ କରାଏ। ଅନ୍ୟଥା ଭଗବାନଙ୍କର ଏ ମାୟାକୁ ତ୍ୟାଗ କରିବା ଦେବତାମାନଙ୍କ ପକ୍ଷରେ କଠିନ ଅଟେ। ମନୁଷ୍ୟ ଏହାକୁ କିପରି ବା ତ୍ୟାଗ କରିପାରିବ? ଏଣୁ ଏଥିରୁ ଉଦ୍ଧାର ପାଇବା ପାଇଁ ସପ୍ତାହ ଶ୍ରବଣର ବିଧାନ କରାଗଲା। ଏଇ ଜିନିଷ ଗଙ୍ଗା କୂଳରେ ସତ୍ସଙ୍ଗରେ ଆଲୋଚନା ଚାଲିଛି। ସୂତମୁନି କହିଲେ, ହେ ସୈନକ, ଯେଉଁ ସମୟରେ ସନକାଦି ମୁନୀଶ୍ୱର ଏହି ପ୍ରକାର ସପ୍ତାହ ଶ୍ରବଣର ମହିମା ଗାନ କରୁଥିଲେ, ସେ ସଭା ମଧ୍ୟରେ ଏକ ଆଶ୍ଚର୍ଯ୍ୟ ଘଟଣା ଘଟିଲା। ତାହା ମୁଁ ତୁମକୁ ଶ୍ରବଣ କରାଇବି। ଏହା କହୁଛନ୍ତି ସୂତଙ୍କୁ, ସୂତମୁନି କହୁଛନ୍ତି ସୈନକ ଋଷିଙ୍କୁ। ଏହି ସମୟରେ ସେ ଆଶ୍ଚର୍ଯ୍ୟର କଥାକୁ ସେ କହିବା ପାଇଁ ଯେତେବେଳେ ପ୍ରୟାସ କରୁଛନ୍ତି, ସେଠାରେ ତରୁଣ ଅବସ୍ଥାରୁ ପ୍ରାପ୍ତ ହୋଇଥିବା ନିଜର ଦୁଇ ପୁତ୍ରଙ୍କୁ ସାଥିରେ, ସେଇ ସମୟରେ ସେ ଯେଉଁ ଭକ୍ତି ବୈରାଗ୍ୟ ସବୁ ଦୁର୍ବଳ ଅବସ୍ଥାରେ ଥାନ୍ତି, ତାଙ୍କ ପାଇଁ ଏଇସବୁ ଭକ୍ତି କେମିତି ମଣିଷ ମନରେ ଜାଗ୍ରତ କରାଯିବ, ସେହି ସମୟରେ ସେ ସୂତ ମୁନି ସୈନ୍ୟକୁ କହୁଛନ୍ତି। ପ୍ରବାସ କ୍ଷେତ୍ରରେ ଉଦ୍ଧବଙ୍କର ଏକଥା ଶୁଣି ଭଗବାନ ଚିନ୍ତା କରିଛନ୍ତି, କେଉଁ ପ୍ରକାର ଏ ମର୍ତ୍ତ୍ୟମଣ୍ଡଳକୁ ଆମେ ସୁରକ୍ଷା ଦେବା, ଯେଉଁ ମନୁଷ୍ୟ ପ୍ରତିଦିନ ଏ ଭାଗବତକୁ ଶ୍ରବଣ କରେ ଏବଂ ପଠନ କରେ, ତାର ନିଶ୍ଚୟ ସକଳ ପାପ ବିନାଶ ହୁଏ। ସେଠାରେ ତରୁଣ ଅବସ୍ଥାରୁ ପ୍ରାପ୍ତ ହୋଇଥିବା ନିଜର ଦୁଇ ପୁତ୍ରଙ୍କୁ ସାଥିରେ ନେଇ ବିଶୁଦ୍ଧ ପ୍ରେମ ରୂପା ଭକ୍ତି ବାରମ୍ବାର ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ ଆଦି ଭଗବାନଙ୍କର ନାମକୁ ଉଚ୍ଚାରଣ କରି ଅକସ୍ମାତ ପ୍ରକଟ ହେଲା। ସେ ଯେଉଁ ସତ୍ସଙ୍ଗ ଚାଲିଛି, ସେଇ ସତ୍ସଙ୍ଗ ପାଖରେ ଭକ୍ତି ତାଙ୍କର ଦୁଇ ପୁତ୍ରକୁ ଧରି, ଜରାଜୀର୍ଣ୍ଣ ଅବସ୍ଥାରେ ଦୁଇ ପୁତ୍ର ଥାନ୍ତି, ଧରି ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ ଆଦି ଭଗବାନଙ୍କର ନାମକୁ ଉଚ୍ଚାରଣ କରି ପ୍ରକଟ ହୋଇଗଲେ। ସମସ୍ତ ସଦସ୍ୟମାନେ ଦେଖିଲେ ଯେ ପରମ ସୁନ୍ଦରୀ ଭକ୍ତି ରାଣୀ ଶ୍ରୀମଦ୍ ଭାଗବତ ଅର୍ଥର ଆଭୂଷଣ ପିନ୍ଧି ବିଦ୍ୟମାନ। ମୁନିମାନେ ସଭାରେ ତର୍କ ବିତର୍କ କଲେ ଯେ ଭକ୍ତି ଏଠାକୁ କିପରି ଆସିଲା, ଏଠାରେ କିପରି ପ୍ରକଟିତ ହେଲା। ଊଚୁଃ କୁମାର ବଚନಂ ତଦାନାಂ କଥାର୍ଥତୋ ନିଷ୍ପତିତାଧୁନେୟମ୍ ଏବଂ ଗିରଃ ସା ସସୁତା ନିଶମ୍ୟ ସନତ କୁମାର ନିଜ ଗାନ ଗାଦମୁନା। ଅର୍ଥ, ସେହି ସମୟରେ ସନକାଦି କହିଲେ ଯେ ଏ ଭକ୍ତି ଦେବୀ ଶ୍ରୀମଦ୍ ଭାଗବତ କଥାର ଅର୍ଥରୁ ବାହାରିଛି। ତାହାର ଏକଥା ଶ୍ରବଣ କରି ଭକ୍ତି ନିଜ ପୁତ୍ର ଜ୍ଞାନ ଓ ବୈରାଗ୍ୟଙ୍କ ସହିତ ବିନମ୍ର ହୋଇ ସନତ କୁମାରଙ୍କୁ କହିଲେ, କହୁଛନ୍ତି, ଭକ୍ତି ଦେବୀ କହିଲେ, ମୁଁ ଏହି କଳିଯୁଗରେ ପ୍ରାୟ ନଷ୍ଟ ହୋଇଯାଇଥିଲି। ଆପଣ ଶ୍ରୀମଦ୍ ଭାଗବତ କଥାମୃତ ସିଞ୍ଚନ କରି ମୋତେ ପୁନଶ୍ଚ ପୁଷ୍ଟ କରିଦେଲ। ଏବେ ଆପଣ କୁହନ୍ତୁ, ମୁଁ କେଉଁଠାରେ ବାସ କରିବି? ଏହା ଶ୍ରବଣ କରି ସନକାଦି ତାଙ୍କୁ କହିଲେ, ତୁମେ ଭକ୍ତମାନଙ୍କୁ ଭଗବାନ ସ୍ୱରୂପ ପ୍ରଦାନ କରି ଗୋଟିଏ ଅନନ୍ୟ କୀର୍ତ୍ତି ସ୍ଥାପନ କରିଛ ଏବଂ ସଂସାରର ଯେତେକ ରୋଗର ଶୋକ ଦୁଃଖ ସବୁ ତୁମେ ହରଣ କରିବ, ବିନାଶ କରି ତୁମେ ଧୈର୍ଯ୍ୟ ଧାରଣ କରି ନିତ୍ୟ ନିରନ୍ତର ବିଷ୍ଣୁ ଭକ୍ତମାନଙ୍କର ମାନସରେ ନିବାସ କରିବ। ଏହା ହିଁ ଥିଲା କଳିଯୁଗର ନିଜର ଦୋଷକୁ ବରଂ ସାରା ସଂସାର ଉପରେ ପ୍ରଭାବ ପକାଉ, କିନ୍ତୁ ତାର ଦୃଷ୍ଟି ତୁମ ଉପରେ କିଛି ପଡ଼ିବାକୁ ସକ୍ଷମ ନ ହେଉ। ଏ ପ୍ରକାର ତାଙ୍କର ଆଜ୍ଞା ପାଇ ଭକ୍ତି ତୁରନ୍ତ ଭଗବାନ ଭକ୍ତଙ୍କ ହୃଦୟରେ ବିରାଜମାନ ହେଲେ। ଏ ହେଉଛି ଯାହାର ହୃଦୟରେ ଭଗବାନ ପ୍ରକଟ କରନ୍ତି, ଭଗବାନ ସନ୍ତୁଷ୍ଟ ହୁଅନ୍ତି, ଯାହା ପାଇଁ କେବଳ ଭକ୍ତି ଦ୍ୱାରା। ଯଦି ଆମେ ଶ୍ରଦ୍ଧା ଓ ଭକ୍ତିର ସହିତ ସେଇ ପ୍ରଭୁଙ୍କ ଚରଣାରବିନ୍ଦରେ ପ୍ରଣାମ ଜଣାଇବା, ତେବେ ସେ ଭକ୍ତି ରଜ୍ଜୁକୁ କେବେ ଛିଣ୍ଡାଇ ପାରନ୍ତି ନାହିଁ। ଯାହାର ହୃଦୟରେ ଏକମାତ୍ର ଶ୍ରୀହରି ଭକ୍ତି ନିବାସ କରେ, ସେ ତିନି ଲୋକରେ ଅତ୍ୟନ୍ତ ଦରିଦ୍ର ହେଲେ ମଧ୍ୟ ପରମ ଧନ୍ୟ ଅଟେ। କାହିଁକି ନା ଏ ଭକ୍ତର ରଜ୍ଜୁରେ ବାନ୍ଧି ହୋଇ ସାକ୍ଷାତ ଭଗବାନ ମଧ୍ୟ ଥାନ୍ତି। ଶ୍ରୀମଦ୍ ଭାଗବତ ଭୂଲୋକରେ ସାକ୍ଷାତ ପରମବ୍ରହ୍ମଙ୍କ ବିଗ୍ରହ ଅଟନ୍ତି। ଆମ୍ଭେ ଏହାକୁ ମହିମା କେତେ ମାତ୍ର ବର୍ଣ୍ଣନା କରିପାରିବା? ଏହାର ଆଶ୍ରୟ ନେଇ ଏହାକୁ ଶୁଣାଇଲେ ଶ୍ରୋତା ଏବଂ ବକ୍ତା ଉଭୟଙ୍କୁ ଭଗବାନ ଶ୍ରୀକୃଷ୍ଣ ସମାନ ଭାବରେ ପ୍ରାପ୍ତ ହୋଇଥାନ୍ତି। ଏଣୁ ଏହାକୁ ଛାଡ଼ି ଅନ୍ୟ ଧର୍ମରେ କ'ଣ ବା ପ୍ରୟୋଜନ ଅଛି? ଏହା ହିଁ ଥିଲା ଭାଗବତର କଥାବସ୍ତୁ। ଆଜି ମୁଁ ମୋର କଥାକୁ ସମୀଚୀନ ସମୟ ମଧ୍ୟରେ ବିରାମ ଦେଉଛି। ଯଦି ମୋର କିଛି ତ୍ରୁଟି ଥିବ, ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ମୋତେ କ୍ଷମା ଦେବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଜଗନ୍ନାଥ।